ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେରମୂଳଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି ଆକୁଳ ମୋତେ, ତୁମରି ସେବାରେ ରହିଛି ନିତି ମୁଁ, ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତ ଶିରୀ। ବୁଝିବା ଗଛର କାହାଣୀ କ'ଣ? ଗଛ କହିଲେ ବୃକ୍ଷ, ତରୁ। ଗଛ କହିଲେ ଆମର ଜୀବନ। ତାର କାହାଣୀ, ଗଛର କାହାଣୀ କ'ଣ? କାହାଣୀ କହିଲେ କଥା, କାହାଣୀ କହିଲେ ଗପ। ଯାହା ଆମେ ନ ଜାଣିପାରିବା ସେଗୁଡ଼ିକ ଯେମିତି ଆମକୁ ଗପ ଆଉ କାହାଣୀ ଭଳିଆ ଲାଗେ, ଆମେ ତାକୁ ଜାଣିଗଲେ ସତ ଭଳି ଲାଗେ, ଆମେ ତାକୁ ଅଙ୍ଗେ ଲିଭା କଥା ସବୁ କହୁ। ଏବେ ଦେଖିବା ଗଛ ତା କାହାଣୀ ସବୁ କ'ଣ କହୁଛି, ଗଛର କଥା ସବୁ କ'ଣ? କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ଉଦାହରଣରେ ଆମକୁ କ'ଣ ଶିଖେଇବାକୁ ଚାହିଁଛନ୍ତି? ଏବେ ଦେଖିବା ପ୍ରଥମ ପଦ, ନରମ ଗଳାରେ ଗଛଟି କହଇ। ନରମ କୋମଳ ଗଳାରେ, କଣ୍ଠରେ ଗଛ କହେ, ଶୁଣରେ ଭଉଣୀ ଭାଇ। ଶୁଣ, ଶ୍ରବଣ କର ଭାଇ ଭଉଣୀମାନେ, ମୋର କଥା, ଗଛର କଥାକୁ ଶୁଣ। ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଫଳ ଖାଇବାକୁ ତୁମେ ଇଚ୍ଛା କରିଅଛ, ବଳାଇଛ ମନ, ଇଚ୍ଛା କରିଅଛ, ମୋର ସେଥିରେ ଅଭିଯୋଗ ନାହିଁ। ଗଛଟି ପୁଣି କେମିତି କହୁଛି? କୋମଳ ଗଳାରେ କହୁଛି। ଗଛ କଥା କହୁଥିବାର ତୁମେମାନେ ଶୁଣିଛ? ଯେବେ ଦେଖିବ, ତାହା ପାଖକୁ ଯିବ, ତା ସହ ମିଶିବ, ଦେଖିବ ଗଛ ଆମକୁ କଥା କହୁଛି। ଅତି ସାଧାରଣ କଥା, ଗଛ ସନସନ ହେଉଛି ପବନ ଦେଲେ ଗଛ ସନସନ ହେଇ କଥା କହେ। ଯେତେବେଳେ ତା ଦେହରେ ଫୁଲ ଆସେ,